ଫ୍ରେଣ୍ଡସ୍, ଏଇଠି ଆମର ପୂଜା ଏକା ସରିଗଲାଣି।
ଛୁଆ ତା ପାଖେ ବସ ସରା ଟିକେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଓମ୍ ସାଇରାମ। ତ ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଯେଉଁମାନେ ବଡ଼ମାନେ ସେମାନେ ତ ବହୁତ ଖୁସି ଥିବେ, ସାନମାନଙ୍କ ତ ମନ ଦୁଃଖ। ଆଉ ଛାଡ଼ନ୍ତୁ, ଚାଲନ୍ତୁ, ଆମେ ଆମର ଏବେ ଗାଧେଇକି ପଳେଇ ଆସିଛେ। ଏବେ 6:30 ହେଲାଣି। ତ ଏବେ ପୂଜା କାମ ସାରିଦେବା। ପୂଜା କରିସାରିଲା ପରେ ଯାଇକି ସେଠି ତୁଳସୀ ପାଖରେ ପୂଜା କରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ଫ୍ରେଣ୍ଡସ୍, ଏଇଠି ଆମର ପୂଜା ଏକା ସରିଗଲାଣି। ଅଷ୍ଟମୀ ପୂଜା କେବଳ ଛୁଆମାନେ ଗାଧେଇନେ, ସେମାନଙ୍କୁ ବନ୍ଦାପନା ହେବ। ଏଇଠି ପୂଜା ଏକା ସାରି ସାରିଲେଣି। ଏଇଠି ଆମର ଗୋଟେ ଅଗାଧୁଆଣୀ ବସିଛନ୍ତି ଏଇଠି, ହେଲା। ଆଉ ଇଏ ଗାଧେଇ ସାରିଛନ୍ତି, ଗାଧେଇକି କ୍ଷୀରି ପୁରୀ ନାଇଁ କରିସାରିଲେଣି, ହେଲା। ଆଉ ଏଠି ସବୁ ବନ୍ଦାପନା ସରିଲାଣି। ଆଉ ଶୀଘ୍ର ଆଜି ଟିକେ ଶୀଘ୍ର ପୂଜା ହେଇଗଲା। ଆଉ ପରେ ଦେଇକିରି ଛୁଆମାନେ ଗାଧେଇ ଗୁଧା ସାରିନି। ଆଉ ଇଏ ତ ପଚରା ସକାଳୁ ଉଠିଛି, ହେଲେ ଗାଧା ହେଇନି। ଆଉ ଆମ ଛୁଆ ବି ପଚାରି ଏତେ ଯାଏ ଉଠିନି। ପୂଜା ସରିଗଲାଣି।
ଛୁଆ ତା ପାଖେ ବସ, ସରା ଟିକେ ସରିକି ମାଝିକି ତୁ ଜଣ ବସ।
ଏ ଶୀତ ଦିନ ନା ଘିଅ ବସି ଯାଉଛି। ଘାସ ନାହିଁ।
ଥାଉ। ମଜା କର।
ଏପଟେ ଯାଅ ବାପା। ଚାଲ, ନମ ନମ କର ଠାକୁରଙ୍କୁ।
ନମ କର, ନମ କର।
ନମ କରିଦିଅ ବା।
ଛୁଆ ପୂଜା ସରିଲା ପରେ ସମସ୍ତଙ୍କ ଅଙ୍କଲ ଅଙ୍କଲ ଆଣ୍ଟି ଆଣ୍ଟି को जाना मगर आंटी की जाना मगर जूता मार के जा, जूता मार।
ଯେତେ ଜାଣିବି ଆଉ ଘରର କେହି ନାହିଁ ମାନେ ପ୍ରଥମ।
ଲାଗିଲେ।
इधर देखो, इधर देखो, ए इधर भी देखो दिया।
ଖାଇତେ ଯିବ ନା ଫଟୋ ଉଠିବ?
ଖା ଖା ଖା।
ତିନିଟା କାଗଜ।
ଦେଖି ଖା, ତୋଳେ ଖା।
ଫ୍ରେଣ୍ଡସ୍, ଫାଇନାଲି ମୁଁ ବି ନୂଆ ପିନ୍ଧି ପକେଇଲି, ରେଡ଼ି ହେଇଗଲି। ତ ମୁଁ ଏବେ ଛୁଆକୁ ଯେହେତୁ ଛାଡ଼ିତେ ଯିବି ଟିକେ ଟିକେ ତରତର, ମୁଁ ଆଉ ଏତେ ଭିଡ଼ିଓ ଫିଡ଼ିଓ କଣ୍ଟିନ୍ୟୁ କରିପାରିନି। ରାନ୍ଧା ରୁନ୍ଧି ବି ସେମିତି କିଛି କରିନାହିଁ। ତ ଇଟଲି ପିଠା କରିଛି ଆଉ ଛୁଆମାନଙ୍କୁ ଖାଇତେ ଦେଇ ସାରିଛି। ଆଉ ଏଠି ବସିଛି, ମୁଁ କାଢ଼ି ନାହିଁ ଆହୁରି ଇଟଲି ପିଠା। ଆଉ ତରକାରୀଟା ପ୍ରେସରରେ ବସିଛି, ତାକୁ ଆସିଲେ କଷିବି, ତା ସମୟ ନାହିଁ। ଆଉ ପୁରୀ ପୁରୀ ଦେଇଥିଲେ ମୋ ସାଇଡ଼ରୁ, ତ ପୁରୀ ଦେଇଥିଲେ। ମୁଁ ଏବେ ଆସିଲେ ଯାଇକି ତରକାରୀ କରିବି। ମୁଁ ଏବେ ଛୁଆକୁ ଛାଡ଼ି ଆସେ, ବହୁତ ଟାଇମ୍ ହେଲାଣି, ସ୍କୁଲ ଟାଇମ୍ ହେଇଗଲାଣି। ହଁ ଫ୍ରେଣ୍ଡସ୍, ଏବେ ତ ସ୍କୁଲ ଚାଲିଲା, ସେ ତ ଛାଡ଼ିକି ଆସେ, ତାପରେ ପୁଣି ବହୁତ ସାରା କାମ ପଡ଼ୁଛି ଆହୁରି। ହଁ, ଧୀରେ, ଟାଟା ମାମା। ମୁଁ ତ ଏବେ ଏଇଠି ତରକାରୀ ବନେଇ ସାରିଲିଣି ଆଉ ଏଠି ବାଢ଼ି ଆଣିଲି ନାହିଁ ଥାଳିର ଖାଇବା ପାଇଁ। ଫ୍ରେଣ୍ଡସ୍, ଏବେ ତ ଖିଆ ଦିଆ କିଛି ହେଇନି। ଆପଣ ଦେଖିଲେ, ଥାଳି ବାଢ଼ି ଦେଇକି ଆସିଲି, ମୁଁ ଏଠିକୁ ଆସିଲି।
ବସିକିରି ଏଇଠି ରିଲ୍ସ ବନେଇତେ ଲାଗିଛି। ଖାଇବା ପିଇବା କିଛି ତିନି ଜଣଙ୍କର
ରିଲ୍ସ ବନେଇଲେ ତ ପେଟ ଭରିଯିବ।
ଦିଦି ଆଜି ଖୁସିରେ ଅଛନ୍ତି ନା, ନୂଆ ଶାଢୀ ପାଇଛନ୍ତି।
ହଁ, ବାସ୍।
ତେଣୁ ତାଙ୍କୁ ଭୋକ ହିଁ ଲାଗୁନି।
ବାସ୍, ସେଇଟା ମୁଁ ବି କହୁଛି।
ନା, ଭୋକ ଲାଗିଛି, ମାନେ ମଜା ମସ୍ତିରେ ଏତେ ଇଏ ହେଇଯାଇଛି ଯେ ଆଉ ମାନେ ଖାଇବା କଥା ହିଁ ଭୁଲି ଯାଇଛି ପୁରା।
ଆଜି ଭୋକ ଲାଗିବା କଥା ନୁହେଁ, ଖାଇବ ଖାଇବ।
ସତ ନୁହେଁ?
ଆଉ
ମାନେ ଏମାନେ ପଢୁଆ ଅଷ୍ଟମୀ ନୁହନ୍ତି ବୋଲି ନା ଆଜି ମୋ ସହ ଖାଲି କମେଣ୍ଟ ମାରିକି ଉଡ଼େଇ ଦଉଛନ୍ତି ମତେ ଖାଲି ଆଜି କାଲି କଦରୁ।
ମତେ କମେଣ୍ଟ ମାରି ମାରି କାଇଁ ତୁମେ ଆଉ ପଢୁଆ ଅଷ୍ଟମୀ ହେଲ, କାଇଁ ଆମକୁ ଗୋଟେ ଆଣିଦେଲନି ଶାଢୀ?
ଆମେ କଣ ଛୋଟ ବୋଉ ବୋଲି ଆମର ଅଧିକାର ନାହିଁ?
ଅଧିକାର ନାହିଁ?
ଆଜି ପରା ତୁମମାନେ ପିନ୍ଧିବନି।
କାଇଁ ପିନ୍ଧିବୁନି? ତମ ହଜବେଣ୍ଡ କୁ କେମିତି ପିନ୍ଧେଇ ଦେଲ?
ମୋ ହଜବେଣ୍ଡକୁ ତାଙ୍କ ବାପା ପିନ୍ଧାନ୍ତି, ସେ ଯୋଉ ପିନ୍ଧେଇଛନ୍ତି। ଓ ଫ୍ରେଣ୍ଡସ୍, ଆମର ଏବେ ସ୍କୁଲକୁ ଆସିଲେ ନାଇଁ, ସ୍କୁଲକୁ ଛୁଆକୁ ଛାଡ଼ିବା ପାଇଁ ଆସିଥିଲେ। ତାପରେ ଆମ ମାମାକୁ ଏବେ ଆଣିବା ପାଇଁ ଯିବା ଗୋଟେ ବେଳେ। ତା ଭିତରେ ଆମେ ଟିକେ ମନ୍ଦିର ଯିବା, ମନ୍ଦିର ଟିକେ ଦର୍ଶନ କରିବା, ଶିବ ମନ୍ଦିର। ଆଜି ଗୋଟେ ନୂଆ ମନ୍ଦିର, ଶିବ ମନ୍ଦିରକୁ ଯିବା। ଏବେ ଆମ ମାମାକୁ ଆଣିବା ପାଇଁ ଯିବା। ବହୁତ ଖରା ହେଇଛି ସାଙ୍ଗମାନେ, ଚାହିଁ ବି ହେଉନାହିଁ, ଏତେ ଖରା। ଏଠି ଗୋଟେ ମନ୍ଦିରଟା ମୁଁ ପ୍ରଥମ ଥର ପାଇଁ ଆସିଲି, ଶିବ ମନ୍ଦିର। ଭିତରେ ଅଛି ବୋଲି ମୁଁ ଆଜି ମଧ୍ୟ ଦେଖିନଥିଲି ସାଙ୍ଗମାନେ। ଦେଖନ୍ତୁ, ଏଇଟା ଶିବ ମନ୍ଦିରଟା।
ଆଇବ 2 ବଢେଇ ହେଇଗଲା ତ 12ଟା, 2:30 ବାହାର।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ପ୍ରଥମ ଥର ପାଇଁ ଆସିଲି ଏ ଶିବ ମନ୍ଦିରକୁ। ଇଏ ନାରାୟଣ। ହୁଁ। ଫ୍ରେଣ୍ଡସ୍, ଆମର ଏଠି ବସିକି ଖାଉଛେ ପୁରୀ, ମିକ୍ସ ଭେଜ୍, ମଟର ତରକାରୀ। ଆମର ଅଲରେଡ଼ି ଖାଇସାରିଲେଣି, କିନ୍ତୁ ଭିଡ଼ିଓ କଥା ମନେ ନାହିଁ ନା କ'ଣ? ଆଉ ଜଣେ ଆମ ଦେଶଭକ୍ତ।
ସବୁବେଳେ।
ଇଆଡ଼େ ଦେଖି ଦେଖି ନିଖିଲ ବି। ନା, ମିକ୍ସ ଭେଜଟା ଅବଶ୍ୟ ଭଲ ହେଇଛି।